ତ ଆମେ ଏବେ ଆସିଛୁ ଖାଇବା ଲାଗି ବାହାର।
ବାଁ ପଟେ ଦିଟା ଆମର ଫଟୋ ଟିକେ ଉଠେଇ।
ହଁ, ଉଠେଇଦେବି।
ଓ ଗ୍ରୀନ୍ ମଟର ଫ୍ରାଏ ମୀରା ଖାଉଛନ୍ତି।
In 350 meters, make a U-turn at NH53.
ଜୁହାର, ଜୟ ମା ସମଲେଇ।
In 500 meters, keep right. Turn left.
ତ ଦେଖନ୍ତୁ, ଟିକେ ପାଣି ବୋଟଲ ନେଇଯିବା। ତ ଆମେ ଅଲରେଡ଼ି ହୀରାକୁଦରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଅଲରେଡ଼ି ଆମେ ହୀରାକୁଦ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଗାନ୍ଧୀ ମିନାର ପାଖରେ। ତ ଗାନ୍ଧୀ ମିନାର ଦେଖନ୍ତୁ, ଯିବୁ ଅବିକା ଗାନ୍ଧୀ ମିନାର ଦେଖିବା ପାଇଁ। ତ ଦେଖନ୍ତୁ କେତେ ଟୁରିଷ୍ଟ ଆମ ହୀରାକୁଦ ଡ୍ୟାମ୍। ତ ସେତିକି ତ ଆମକୁ ଛାଡ଼ୁନାହାନ୍ତି। ତ ଏଇଠୁ ଯାହା ଆମେ ଦେଖେଇପାରିବି ଆପଣମାନଙ୍କୁ। ଦେଖନ୍ତୁ କେତେ ପାଣି, ପୁରା ୟେଲୋ ୟେଲୋ, ବହୁତ ପାଣି। ତ ଏଇଠି ପାଣି ବି ଗେଟ୍ ଅବିକା କିଛି ଛାଡ଼ିନି। ତ ଦେଖନ୍ତୁ, ଅଲରେଡ଼ି ପହଞ୍ଚିଗଲୁ ଡ୍ୟାମ୍ରେ। ଦେଖନ୍ତୁ, ତ ସେଠିକି ତ ଆମକୁ ଛାଡ଼ୁନାହାନ୍ତି, ଆମେ କ'ଣ କରିବୁ, ବ୍ୟାଡ୍ ଲକ୍। ତ ଏଇଠୁ ଆମକୁ ଭିଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ନିଅ। ତ ଚଣା ମସଲା ମେରା ବି ଆଣିଛନ୍ତି, ଦେଖନ୍ତୁ। ଓ ଗ୍ରୀନ୍ ମଟର ଫ୍ରାଏ ମୀରା ଖାଉଛନ୍ତି।
ତ ଦେଖନ୍ତୁ ଗାନ୍ଧୀ ମିନାର ହୀରାକୁଦ। ତ ସେ ପାଖେ ବି ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍। ଦେନ୍ ଏଇପଟେ ବି ଅଛି। ତ ଏଇଟା ହେଉଛି ବାବାରେ, କାଟୁଛି ବହୁତ ଜୋରସେ। ଫିର୍ ବି ଏମିତି ବୁଲାବୁଲି କଲେ ହୁଏ, ଖିଆପିଆ ଠିକ୍ସେ ହୁଏନି, ତାପରେ ବୁଲାଚାଲା ହୁଏ, ତ ସେଥିପାଇଁ ମୋତେ ଟିକେ ୱିକ୍ ଲାଗୁଛି। ଫିର୍ ବି ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ କେମିତି କ'ଣ ହେଇଛି। ବହୁତ ସୁନ୍ଦର ଲାଗୁଛି। ମା, ଲୋରା, ଅପା, ବାପା ସବୁ ଉପରକୁ ଯାଇସାରିଲାଣି, ଆଉ ଇଏ ତ ଯାଇନାହାନ୍ତି, ଗାଡ଼ିକି ଗଲେ। ମୁଁ ବାସ୍ ଏବେ ପଛରେ ଯାଉଛି। ଆଉ ଚାଲନ୍ତୁ ଦେଖାଉଛି କେମିତି ହେଇଛି ମିନାରଟା, ଗାନ୍ଧୀ ମିନାର। ତାର ଉଚ୍ଚତା ହେଉଛି 64 ଫୁଟ। ଏ ଲୋରା, ଲୋରା, ଲୋରା। ଆ ଆ, ଆସେ ଆ। ତାତିଗଲା, ଚପଲ ପିନ୍ଧିନୁ। ଆସ ଆସ ଆସ, ଗୋଡ଼ ତାତିଯିବ, ଆସେ। ତୁ କରିବୁ ଓ ଯିବା, ଆସେ। ଆଉ ବୋଉକୁ ପ୍ୟାଣ୍ଟ ଖୋଲିଦେବା, ଆସେ। ଆ, ସେଠି ବୋଉ ଡାକୁଛି, ଚାଲ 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 ଚାଲ। ନା ନା, ଏଇଠି କେମିତି କରିବୁ? ବୋଉ କହି ଆଡ଼େ କରିଦେବେ, ଚାଲ ଚାଲ।
इधर से सीढ़ी से जल्दी उतरो यार, ये सीढ़ी इतना घूम के आके हालत खराब हो जाएगा।
ଆଜ୍ଞା, ଚପଲ ପିନ୍ଧିନୁ, ଗୋଡ଼ ତାତି ଯାଉଛି। ଲୋରା, ଗୋଡ଼ ତାତି ଯାଉଛି। ଚପଲ ପିନ୍ଧି ଆସ, ଚପଲ।
ବାଁ ପଟେ ଦିଟା ଆମର ଫଟୋ ଟିକେ ଉଠେଇ।
ହଁ, ଉଠେଇଦେବି। ହିନ୍ଦୀ ଯାଉଛନ୍ତି, କେତେ ବାଟ ଯାଉଛନ୍ତି? ଅଳ୍ପ ବାଟ ନା?
ଏ ତଳକୁ।
କେତେ ସ୍ଲୋ ଯାଉଛି ନା?
ତାଙ୍କ ରୋପଟା ସ୍ଲୋ ବୁଲଉଛନ୍ତି ଯେ।
ରହ ମାମା, ଦେଖେ କ'ଣ ହଉଛି।
ରୋପୱେ ରୋପୱେ ହେଇଠି ମଣିଷ ବଇଛି।
ଭିତରେ ବସିଛନ୍ତି, ଦେଖିପାରୁଛୁ ଲୋକମାନେ।
ବଇଦିନ ପୁରା ପଡ଼ିଯିବେ। ତୁ ବେରି ବଇଥିଲୁ, ମତେ ବାନ୍ତି ଲାଗିଲା ପୁରା।
ହଁ, ଯାଇ ଫ୍ୟାନରେ ବସ। ଏଇଟା ତ ଏଇଭଳି ହିଁ ହେଇଛି। ଆକ୍ଚୁଆଲି ବର୍ଷା ବହୁତ ଜୋରସେ ଆସିଲାଣି, ଦେଖିପାରୁଥିବେ, ପବନ ବି ହେଲାଣି। ତ ଦେଖନ୍ତୁ, ସମସ୍ତେ ବୁଲାବୁଲି କରିକି ଆସିଲେଣି। ଆସ ଆସ, କେତେ ଦୌଡୁଛୁ। ତ ଆମେ ଏବେ ଆସିଛୁ ଖାଇବା ଲାଗି। ବାହାର ବର୍ଡରଟା ତ ମେନଲି ମୁଁ। ତ ଏବେ ଆମେ ଖାଇବା ଲାଗି ପଳେଇ ଆସିଛୁ। ଲୋରା, କମାଇ ଦୁଷ୍ଟ ହଉଛୁ। ଅଛି ଅନୁଗୁଳରେ ନାଲକୋରେ କରିନି, ମୁଁ ଜାଣିଛି, ତାକୁ ମେସେଜ କରିଥିଲି।
କୁଆଡ଼େ ଆଇଛ ଲରା? କୋଉଠି ଆଇଛ? ହଁ, ଖାଇବା ପାଇଁ। ତ ଦେଖନ୍ତୁ, ଆମେ ରେଷ୍ଟୁରାଣ୍ଟ ଖାଇବାକୁ ଯାଇଛୁ। ରେଷ୍ଟୁରାଣ୍ଟ କର୍ଭ୍ୟୁ ଏପରି ଅଛି। ରେଷ୍ଟୁରାଣ୍ଟ ୱିଦାଉଟ୍ ତ ଆମର ପାମ୍ପଡ଼ ପଳେଇ ଆସିଲା। ଦେଖନ୍ତୁ, ଷ୍ଟାର୍ଟରରେ ପାମ୍ପଡ଼ ଆସିଲା ଭାରି। ହେଇଗଲା। ଅବିକା ରାଇସ୍, ପ୍ରଥମେ ରାଇସ୍ ସର୍ଭ କରାହେଉଛି। ସେଇଟା ଗୋଟେ ପ୍ଲେଟ୍ କର। ଓହୋ, ତମେ କ'ଣ ଖାଉଛ ସେଟା? ପାମ୍ପଡ଼ ଆଉ ସସ୍। ହଁ, ହାତ ପୋଛି ହେଇଯିବ ସେ ଟିସୁ ପେପରରେ।
ଗୋଟେ ଫଟୋଟେ ଖାଲି ଉଠେଇଥିଲି।
ବିରିୟାନୀ, ବୋଉର ମଟନ୍, ଅପାର ମଟନ୍ ରାଇସ୍।
ଏଇଟା।
ଖାଅ, ତମେ ଖାଅ, ତମେ ବସ ବେଟା। ଏଇ ତମ ଡାଲ ଫ୍ରାଏ ଆସିଗଲା। ମୁଁ ଦଉଛି। ହଁ, ତମକୁ ଦଉଛନ୍ତି ଅଙ୍କଲ ବା। ହଁ, ଅଳ୍ପ ଅଳ୍ପ ଦେଇଦିଅ। ହଁ, ସେତି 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 ଖାଅ। ତମେ ଏଇଟା କ'ଣ ପାଇଁ ଖାଉଥିଲ କି? ତମେ ଡାଲି ଭାତ ଖାଅ, ଡାଲ ଫ୍ରାଏ।
ପାଣିଟା।
ଉଡ଼ିଯିବ ତ।
ମୋର କମ୍ପ୍ଲିଟ୍ ହେଇଗଲା। ତ ଅବିକା ମୁଁ ଯାଉଛି ତଳକୁ। ଖାଇବା ବିଲ୍ ହେଲା 2000 ଟଙ୍କା 1964। ତ ଖାଇବା ଭଲ ଥିଲା, ଟେଷ୍ଟ ଭଲ ଥିଲା, ରେଟ୍ ବି ଜେନୁଇନ୍ ଚଳିବ। ତ ବଢ଼ିଆ ଖାଇବା ହେଇଥିଲା। ଆମେ ଲଞ୍ଚ କରିକି ଆସିଲା ପରେ ଅବିକା ଗାଡ଼ି ପାର୍କିଂ କରିକି ସେଠି ତ ଯାଉଛୁ ଲୁଗା, ସମ୍ବଲପୁରୀ ଲୁଗା କିଣିବା ପାଇଁ। ତ ଚାଲନ୍ତୁ ଯିବା। ବୋଉ, ଅପା କେଉଁ ଟାଇପ୍ର ସମ୍ବଲପୁରୀ ଲୁଗା ଆଣୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆସିଯାଇଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ। ସମ୍ବଲପୁର ଗୋଲ ବଜାରର ଦୃଶ୍ୟ ଏମିତି ଦେଖନ୍ତୁ। ଅବିକା ଟାଇମ୍ ହେଇଗଲା 4:30, କିନ୍ତୁ ବହୁତ ଜାମ୍ ହେଇସାରିଲାଣି। ତ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ଆମେ ଆସିଛୁ।
ତ ବୋଉ ହେରିକା ମୁଁ ଗାଡ଼ି ପାର୍କିଂ କରିନେଇ ଯାଉଛି, ମୁଁ ଅବିକା ଭିତରକୁ ଯିବି। ବୋଉ ହେରିକା ଭିତରେ ଅଛନ୍ତି, ମୀରା ବୋଉ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଯିବା।
ତ ଏବେ ଆମେ ଜଷ୍ଟ ମାର୍କେଟରୁ ଗୋଲବଜାର ବାହାରିଲୁ, ଗୋଲବଜାର ନା ମାର୍କେଟରୁ ବାହାରିଲୁ, ଏବେ ଡାଇରେକ୍ଟ ଘରକୁ ଯିବୁ। ଆଉ ବହୁତ ଜାଗା ବି କଭର କରିଦେଇଛୁ। ଏବେ ସନ୍ଧ୍ୟା ଟାଇମ୍, ଦେଖନ୍ତୁ ସମ୍ବଲପୁର ଭ୍ୟୁ।
ଏଇ ଗୋଟେ ଆମେ ପଇଥିଲେ ସେଇଠି।
ଏପଟେ ସବୁ ମାର୍କେଟଟା, ଏପଟେ ଖାଇବା ମାର୍କେଟଟା ବସିଛି ଦେଖୁନ, ଦେଉଝର।
ଜଣେ କଲେ ଲେଟ୍।
ଲେଟ୍ ନାହିଁ, ଏରା ଖାଲି ବେକ ଖାଲି କାଟୁଛି।
କାଟୁଛି, କାମ କରୁନ।
କାମ କରୁନ ନା, ଖାଇ ପିଇନା ବଇ।
ନଦୀ ନା ବୋଉ ନୁହଁ, ଏଇଟା ହେଡ ରାସ୍ତା ନାହିଁ ନା।
ମତେ କାଇଁ ଏତେ ବାଧୁନି, ବସି ପଇଲେ କି?
ତ ସିଆଡ଼ୁ ଆସିଲା ପରେ ମୁଁ ଖାଇବା ନା ଘରକୁ ଆଣି ପକେଇଲି ନାନକୁ ଚଣା ମସଲା, ଡବଲ ଅଣ୍ଡା ତଡ଼କା। ତ ଦେଖନ୍ତୁ, ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଜି ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। Bye, good night, sweet dream, good dinner, love you all my friends.